ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଫାଇନାଲି ଆମର କାଲି ଆମର ସୁଟ୍ କମ୍ପ୍ଲିଟ୍ ହେଇଯାଇଥିଲା ଆଣ୍ଡ ଫାଇନାଲି ଆଜି ଆମେ ଚେକ୍ ଆଉଟ୍ କରିକି ହୋଟେଲରୁ ବାହାରିଲୁ ଶ୍ରୀନଗରରୁ। ଯେମିତି ଆସିଥିଲୁ ସେମିତି ଏବେ ଯିବୁ। ସବୁକୁ ଏବେ ଜାମ୍ମୁ ପହଞ୍ଚିବାକୁ ପଡ଼ିବ। ଜାମ୍ମୁରେ ଆମର ସନ୍ଧ୍ୟା 7ଟାରେ ଟ୍ରେନ୍ ଅଛି ଟୁୱାର୍ଡ଼ସ୍ ଦିଲ୍ଲୀ। ଦେନ୍ ଦିଲ୍ଲୀରୁ ମର୍ଣ୍ଣିଂରେ କୁଆଡ଼େ? ଭୁବନେଶ୍ୱର। ସୋ ଏବେ ଜାମ୍ମୁ ପହଞ୍ଚିବା ପାଇଁ ଆମକୁ 7 ଘଣ୍ଟା ଲାଗିଯିବ। ଯେଉଁ କଷ୍ଟରେ ଆସିଥିଲୁ, ଯେଉଁ ରାସ୍ତା, ଏବେ ସେଇ ରାସ୍ତା ଦେଇ ପୁଣି ଯିବାକୁ ପଡ଼ିବ। ଆଣ୍ଡ ମୋ ଲଗେଜ ଏତେ ଭାରି ହେଇଯାଇଛି, କ'ଣ କହିବି ଗାଡ଼ା। ଚଲ ଚଲ, ଜଲ୍ଦି ଚଢ଼ିଯିବା, ଟ୍ରେନ୍ ଆସିଲା ରେ। ଆମେ ଆସି ପହଞ୍ଚିଛୁ ବନିହାଲ ଷ୍ଟେସନରେ। ଟୋଟାଲ କ୍ରିଉ ବହୁତ କଷ୍ଟ, ଏଠୁ କଷ୍ଟ ଷ୍ଟାର୍ଟ ହେଲା। ଏଠୁ ଆମେ ପୁଣି ଆଉ ଗୋଟେ ଗାଡ଼ି କରିବୁ, ଯୋଉଠିକି ମେନ୍ ଆମର ଭେରି ଡିଫିକଲ୍ଟ ଜର୍ଣ୍ଣି ଯୋଉଟା ଟୁୱାର୍ଡସ୍ ଆମର କୋଉଠିକି କ'ଣ ନା ଉଧମପୁର। ସେଠୁ ଦେନ୍ ଆମେ ଯିବୁ ପୁଣି ଦିଲ୍ଲୀ ପାଇଁ ଟ୍ରେନ୍, ସରି, ଜାମ୍ମୁ, ଜାମ୍ମୁରୁ ଦିଲ୍ଲୀ। ତ ଚାଲ, ଗାଡ଼ି ଆଗେ ରେଡ଼ି କରିବା, ତାପରେ ବାହାରିବା। ହେଇଯାଇଛି ଆମର ଦିଟା ଗାଡ଼ି, ଏଟା ଗୋଟେ ଗାଡ଼ି ଆଣ୍ଡ ସେପଟେ ଆଉ ଗୋଟେ ଇନୋଭାଟା ଅଛି। ଟୋଟାଲ ଆମେ ଏପଟେ ଛଅ, ସେପଟେ ସାତ ବସିଗଲୁ। ଖାଲି ଗୋଟେ ବାହାର ଲୋକ ଜଣକୁ ଗୋଟେ ଏକ୍ସଟ୍ରା ବସେଇ ଦେଇଛନ୍ତି। ଛାଡ଼, ଟେନସନ୍ ନାହିଁ। ହଁ, ଗାଡ଼ି ଫଟୋ देख लो भाई, ये गाड़ी में हम जा रहे हैं। चलो, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଉଧମପୁର ଷ୍ଟେସନରେ। ସୋ ଆଣ୍ଡ ଆମେ ଲଗେଜ ସବୁ ଏଠି ପାର୍କ କରିଦେଇଛୁ। ଆମର ଆଉ ଗୋଟେ ଗାଡ଼ି ଅଙ୍କଲ ହେରିକା ଆସୁଛନ୍ତି ପଛରେ, ସେ ଆମର 40 କିଲୋମିଟର ପଛରେ ରହିଯାଇଛନ୍ତି, ଖାଇ ପିଇକି ଆସୁଛନ୍ତି। ଆଣ୍ଡ ଆମେ ଆସିନୁ, ଆମେ ପଳେଇ ଆସିଲୁ ବିନା ଖାଇବାରେ। ଗୋଟେ ସୁବିଧା ଆମର ଏଇଟା ଲାଗି, ଯେଉଁ ଟ୍ରେନ୍ ଆମେ ଜାମ୍ମୁରୁ ଧରିଥାନ୍ତୁ, ସେ ଟ୍ରେନ୍ଟି ଏଇଠୁ ଷ୍ଟାର୍ଟ ହେଉଛି, ଏଇ ରେଲୱେ ଷ୍ଟେସନରୁ। ସୋ ଆମକୁ ଆଉ ଗୋଟେ ଟ୍ରେନ୍ କରିକି ଜାମ୍ମୁ ଯିବାକୁ ପଡ଼ିବ ନାହିଁ, ଏଇଠୁ ଆମେ ପଳେଇବୁ। ଆଣ୍ଡ ମୁଁ ରହିଲି କ୍ୟାମେରା ପର୍ସନ ବିକ୍ରମଙ୍କ ସାଙ୍ଗରେ ମୋ ସ୍ପୋକ୍ ପର୍ସନ ଜିଡିଏମ୍ ବବଲୁ, ଛତରଖିଆ ବବଲୁ। ଯୋଉଦିନ ଆମେ ଆସିଥିଲୁ ଏଠି କେହି ନଥିଲେ, କାହୁ କୁକୁର ବି ନାହିଁ। ବଟ୍ ଆଜି ବାପରେ କି ଭିଡ଼ ଏଠି ହଉଛି। କ'ଣ ଆକ୍ଚୁଆଲି ଖାଇବା ପିଇବା ପାଇଁ ଦଉଛନ୍ତି ନା କ'ଣ ସମସ୍ତଙ୍କୁ ଫ୍ରି? ଫ୍ରି ନାହିଁ ମ, ଫ୍ରି? ଆରେ ବାପରେ, ନା ମ, ଏ ଟୁରିଷ୍ଟ ମାନଙ୍କ ପାଇଁ ସେମାନେ ନିଜ ନିଜର କ'ଣ କରୁଥିବେ। ଆରେ ସେମାନେ ତାଙ୍କର ନିଜ ନିଜ କ'ଣ କରୁଥିବେ ବୋଧେ। ଟୁରିଷ୍ଟ ବସ୍ ପୁରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ଏଠି। ସୋ ଆମ ଦିଲ୍ଲୀ ଯିବା ପାଇଁ ଟ୍ରେନ୍ ଆସିଯାଇଛି ଏବେ MCTM ରୁ direct Delhi. Go Delhi go. So hello guys, good morning. ଆମେ ଆଜି ଯେଉଁ ଭଳିଆ ହଇରାଣ ହେଇଛୁ ଟୋଟାଲ ଟ୍ରିପ୍ରେ ବୋଧହୁଏ କେହି ହେଇନଥିବେ। ମାନେ କ'ଣ ହେଲା କି ଆକ୍ଚୁଆଲି ଆମେ ଯେଉଁ ଟ୍ରେନ୍ରେ ଆସୁଥିଲୁ ଜାମ୍ମୁରୁ ଟୁୱାର୍ଡ଼ସ୍ ଦିଲ୍ଲୀ, ଯେଉଁଟାକି ଆମ ରାତି 4ଟାରେ ପହଞ୍ଚିଥାନ୍ତା, ଆଣ୍ଡ ସେଠୁ ଆମ ଟ୍ରେନ୍ ଥିଲା ସକାଳ 7ଟାରେ ଟୁୱାର୍ଡ଼ସ୍ ଭୁବନେଶ୍ୱର। ତ ରାସ୍ତାରେ ୟାର କ'ଣ ରୁଟ୍ ଚେଞ୍ଜ ହେଲା କି ରାସ୍ତାରେ କେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ବୋଲି, କୃଷକମାନେ କ'ଣ ଷ୍ଟ୍ରାଇକ୍ କରୁଛନ୍ତି। ସୋ ସେ ରୁଟ୍ ଚେଞ୍ଜ ହେଲା ପରେ ବାବା ଘଣ୍ଟେ ଲେଟ୍ ଦେଖେଇଲା, ତାପରେ 2 ଘଣ୍ଟା ଲେଟ୍, ତାପରେ 3 ଘଣ୍ଟା, ମୋଷ୍ଟଲି ଏବେ 6 ଘଣ୍ଟା ଲେଟ୍ ହେଇସାରିଲାଣି। ରାତି 4ଟାରେ ପହଞ୍ଚିବାର ଥିଲା ଆଣ୍ଡ ଏବେ ହେଲାଣି ପାଖାପାଖି ସକାଳ 8ଟା। ଆମେ ଏବେ ଦିଲ୍ଲୀରୁ 400 କିଲୋମିଟର ଦୂରରେ ଏପର୍ଯ୍ୟନ୍ତ ବି ଅଛୁ। ଯେଉଁଟାକି ଫାଟିକି ସମସ୍ତଙ୍କର ଟିଣ। କ'ଣ କରିବା, ଯିବା କେମିତି? ଫ୍ଲାଇଟ୍ ବି ଏତେ ପ୍ରାଇସ୍ ଦେଖାଉଛି ଯେ ଦିଲ୍ଲୀରୁ ଦିଲ୍ଲୀ ତ ପହଞ୍ଚିଲେ କ'ଣ କରିବୁ ନା, ଦିଲ୍ଲୀ କେମିତି ଯିବୁ ଆମେ ଜାଣି ହିଁ ପାରୁନୁ। 400 କିଲୋମିଟର, ଟାଇମ୍ 8ଟା। ଆମର ସବୁ ଏଠି ଅଙ୍କଲ ଆଣ୍ଟି ସମସ୍ତେ ଟେନସନରେ, କ'ଣ କରିବା, କେମିତି ଯିବା? ପ୍ରକାଶ ସାର୍।
ବର୍ତ୍ତମାନ ଆଉ କିଛି ନାହିଁ, ଟ୍ରେନ ରେଳ ଛାଡ଼ିକି ଉଡ଼ାଜାହାଜରେ ଯିବା।
ମୁଁ ତ କହୁଛି ବୁଡ଼ା ଜାହାଜରେ ପଳେଇବା, ଚାଲ ପୁରୀରେ ବାହାରି ଆସିବା।
ପୁରୀରେ ବାହାରିବା।
କ'ଣ ଜ୍ୟୋତି ମାଷ୍ଟରାଣୀ?
ପାରାଦୀପରେ।
ବବଲି ଦି ଆମର ବେଶୀ ଲସ୍ରେ ପଡ଼ିଗଲେ ଅଲରେଡ଼ି। ସେ ଫ୍ଲାଇଟ୍ ଟିକେଟ୍ ଏକେଲା ଛାଡ଼ି ଯିବାର ପରିଣାମ ହଉଛି ଏଇଆ ହେଲା। ତମେ ଉଡ଼ିକି ପଳେଇବ ନା, ମିଶିକି ଯିବା।
ରାଗିକି ଅଛି।
ଖାଇବା ପାଇଁ ଦୀପକ ଭାଇ ପୁରା ପାଗଳ। ଯୋଉଠି ଯୋଉଠି ରହୁଛି ଟ୍ରେନ୍ ଖାଲି ଦୌଡୁଛି, କ'ଣ ଖାଇବି। ପୁଡ଼ିଆ ଖାଉନ, କୁନାଇ ପାଖରେ ଅଛି। ଭାଇ, ଟ୍ରେନ୍ ଛାଡ଼ିଲା ଭାଇ, ଯାଅନି ଭାଇ, ଭାଇ ଗଡ଼ିଲା ଭାଇ ଗଡ଼ିଲା। ତ ପିଲାମାନେ ଆମର ଫାଇନାଲି ଦୌଡ଼ି ଦୌଡ଼ି ଗୋଟେ ଠେଲା ବାଲାକୁ ପାଇଯାଇଛନ୍ତି। ଟୋଟାଲ ସାର୍ ସାରି ସାରିଲେଣି, ଆମେ ବାକି ଲେଟ୍ରେ ଆସି ପହଞ୍ଚିଲୁ। ଆଉ କ'ଣ ଅଛି? ଚାଲିଲେ ଯାଇ କୋଉ ରାଗ ଇଏ ଭାଇ। ଏବେ ତମ ପାଳି, ଏବେ ତମ ପାଳି।
ନାଇଁ, ମୁଁ ଦି ଜଣ ତୋର ମାଇନସ୍। ତମେ ସେ ମାଡ଼ ଖାଇ ଦି ଜଣ। ନାଇଁ, ମୁଁ ରହିଲା, ମିଶିଗଲା।
ଚାଲ ଚାଲ ଚାଲ।
ଜାଣିନି, ନେଟ୍ ବି କାମ କରୁନି ତ ନେଟ୍
ଉଡ଼େଇ ଦେଇଥାନ୍ତ ଜଷ୍ଟ।
କିଛି ନାହିଁ।
ଜ୍ୟୋତି ମାଷ୍ଟର ଉଡ। ଏଇଠି ରଖିବାକୁ ପଡ଼ିବ, ଏଇଠି ରଖିବାକୁ ପଡ଼ିବ। ନା, ମୁଁ ବି ଏଇଠି ଦେଖେଇଥିଲି ଭାଇ, ଏମିତି ହେଇପାରିବନି।
ଭାଇ ନୁ ସେ ଭଉଣୀ ଭାଇ।
ନା, ଏମିତି ହଲେଇବ, ଏମିତି କେମିତି ହବ?
ଦିଅ, ଆଗେ ରଖିଦିଅ ଆଗେ।
ମୋ ମନ।
ଦେଖି ଦେଖି ଦେଖି।
ରଖିବାକୁ ପଡ଼ିବ ଭାଇ, ଯାହାହେଲେ ବି ସେମିତି କଲେ ହବନି।
Cheating cheating. DRS ନିଅ ବବଲୁ, ଡିଆରଏସ୍ ନିଅ।
ଆସ, ଦେଖେଇ ଚାଲ, ଖାଇ ଚାଲିବ, ଖାଇ ଚାଲିବ, ଘଣ୍ଟେ ଲାଗିବ। ଅମ୍ପାୟାର, ଚାଲ, ଆସ ଆସ ଆସ, ଦେଖ।
ତମର।
କାଇଁ ମା ବାଜିଲା ବା?
ହଁ, ଏବେ ତମେ ଦେଖିବ ନା।
କାଇଁ?
ନା, ଯେତେବେଳେ ତମର ଗୋଟେ ମିସ୍ ହେଇଯିବ, ସେତେବେଳେ ସେ ଦେଖିବ।
ଦେଖିବା ଦେଖେ ବାଜିବ। ଦେଖେ ବାଜିବ, ଦେଖ, ଦାନ୍ତ ଦେଖିବ ମାନେ ଜୋର ବାଜିବ, ଦେଖ। ଚାଲ। ଚାଲି ଚାଲ, ବଢିଆ ଖେଳ ଏଇଟା।
ଝିଅ ପିଲା ଖେଳନ୍ତି।
ବଢିଆ ଖେଳ ଏଇଟା, ଚାଲ ହେଲା, ଆସ ଦେଖ।
ମୁଁ କାଢିନି।
ଏ ଚିଟିଂ ଚିଟିଂ।
ଦିଟା ବାଟରେ ରେଡି ପୁରା।
ତ ସକାଳୁ ରାତି ହେଇଗଲା, ଆମେ ଦିଲ୍ଲୀ ପହଞ୍ଚି ପାରିଲୁନି ମାନେ।
9 ଘଣ୍ଟା, 9 ଘଣ୍ଟା।
9 ଘଣ୍ଟା ଆମର ଟ୍ରେନରେ ସଫର କରିବାର ଥିଲା, ଆମେ ଦିଲ୍ଲୀ ପହଞ୍ଚିଥାନ୍ତୁ, ବଟ୍ 24 ଘଣ୍ଟା ହେଇଗଲାଣି। ଦିଲ୍ଲୀ और भी दूर है, 50 କିଲୋମିଟର है।
50 କିଲୋମିଟର।
ଦେଖାଯାଉ ଦିଲ୍ଲୀ ଆମେ କେତେବେଳେ ପହଞ୍ଚିବୁ।
ରାତି 10।
ବବଲିଦିର ଫ୍ଲାଇଟ୍ ମିସ୍, ଆମର ଟ୍ରେନ୍ ମିସ୍, ସୋ ସ୍ୟାଡ୍। ଫାଇନାଲି 22 ଘଣ୍ଟା ଲେଟ୍ରେ ଆମେ ଓହ୍ଲେଇ ଯାଇଛୁ ଦିଲ୍ଲୀ ଷ୍ଟେସନରେ। ଓ ୱାଓ, ମୋ ଲାଇଫରେ ଏମିତି କେବେ ଜର୍ଣ୍ଣି ନ ହଉ, 22 ଘଣ୍ଟା ଲେଟ୍ ଫାର୍ଷ୍ଟ ଟାଇମ୍। ଚାଲ ଯିବା ହୋଟେଲ ନେବା, ଖାଇବା। କିଛି ଖିଆ ହେଇନି ଦିନ ସାରା। ସୋ ଟାଇମ୍ ବର୍ତ୍ତମାନ 5ଟା 38 ଆଣ୍ଡ ଆମ ଟ୍ରେନ୍ ଅଛି 7:30ରେ ଆଣ୍ଡ ଆମେ ସମସ୍ତେ ଆସି ପହଞ୍ଚିଗଲୁ ବହୁତ ସାରା ଲଗେଜ ଧରିକି ଆନନ୍ଦ ଷ୍ଟେସନରେ। ଯିବା ଡାଇରେକ୍ଟ ଭୁବନେଶ୍ୱର। ଜଲ୍ଦି ନେଇ ଚାଲରେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଲକ୍ଷ୍ନୌ ଷ୍ଟେସନରେ। ଜ୍ୟୋତି ମାଷ୍ଟରାଣୀ, କ'ଣ କହିବ? ଖୁସି ତ ଘରକୁ ଯିବାର? ଆଉ ବବଲି, କାହିଁ ମୁହଁ ଶୁଖେଇଛ, କ'ଣ ହେଇଛି? ବହି ହେଲା କୁଣ୍ଡ।
ହାରି ନୁହନ୍ତି।
କାହିଁ କାହାର ହବ ଜ୍ୟୋତି ମହାନ୍ତି? କଣ ମୋ କଥା ଶୁଣୁଛୁ ମ? ହେଇ ରେ ହେଇ।
Jyoti is very naughty. Jyoti is very naughty.
ଶୁଣିବନି ତା କଥା।
ସେ ବହୁତ ହଉଛି ଖଟଖଟି।
ସୋ ଆମେ ଏବେ ଆସି ପହଞ୍ଚିଗଲୁ ଟାଟାରେ, ଯୋଉଠୁ କି ଟାଟାର ନାଁଟା ଉତ୍ପତ୍ତି ହେଇଥିଲା। ସମସ୍ତେ କହିଥିଲେ ଲାଷ୍ଟରେ ଟାଟା ବାଏ ବାଏ। ସୋ ଟାଟା ନଗର ଆମେ ପହଞ୍ଚିଗଲୁ। ଜଲ୍ଦି ପହଞ୍ଚି ୟାର, ଭୁବନେଶ୍ୱରରେ ବହୁତ ବୋର୍ ହେଇଗଲୁଣି ୟାର। ଏବେ ଜ୍ୟୋତି ମହାନ୍ତି ଚାଲି ଚାଲି ଆସିବ, ଗୋଟେ ଲିଜେଣ୍ଡ ଆଲବମ୍ ଆକ୍ଟର ଚାଲି ଦେଖି ଦେଖି ଦେଖି।
ତୋ ପାଇଁ ଦିଲ ମୋର ହଉଛି।
କାମୁଡ଼ିବ ନା କ'ଣ? ଆମେ ଏବେ ଭୁବନେଶ୍ୱର ପାଖାପାଖି ହେଇଗଲୁଣି, ମାନେ ବାଲେଶ୍ୱର। ଏଇଠି ହବ ଖେଳ। ଟିଂ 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 ଟିଂ। ଛାଡ଼ିଲା ବାଲେଶ୍ୱର, ଛାଡ଼ିଲା ବାଲେଶ୍ୱର, ଚାଲିଲେ ଏବେ ଯିବ ତମେ।
ଟାଇମ ଲାଗିବ।
ବାଲେଶ୍ୱର ଛାଡ଼ିଲେ। ଆମେ ଏବେ ଯୋଉ ବାହାନଗା ଷ୍ଟେସନରେ ଆକ୍ସିଡେଣ୍ଟ ହେଇଥିଲା, ସେଇ ପାଖାପାଖି ହେଇଯାଇଛୁ। ଗଲା ବେଳକୁ ତ ଆମେ ଦେଖେଇ ପାରିନଥିଲୁ, କାହିଁକି ନା ରାତି ହେଇଥିଲା, ବଟ୍ ଏବେ ଦିନ ବେଳା ଦେଖେଇ ହବ। ଆଇଲା ବାଦ୍ରୁକୁ, ବାଦ୍ରୁକୁ ଓହ୍ଲେଇ ଆସ, ଓହ୍ଲେଇ ଆସ। କୁଆଡେ ଯିବ ତମେ ଭାଇ? ବାଦ୍ରୁକୁରେ ଓହ୍ଲେଇବ, ଓହ୍ଲେଇ ଯାଅ ଭାଇ। ଆସିଲା। ଖୁସି ଖୁସି, କଟକ କଟକ।
ଚାଲିଲେ ଚାଲିଲେ ସବୁ ଜିନିଷ ଓହ୍ଲେଇ ପଡୁଛି। ତରତର ହେଇକି କଟକ ପୂର୍ବରୁ ଓହ୍ଲେଇ ପଇଲେ, ଜଗତପୁରରେ ଓହ୍ଲେଇ ପଇଲେ। ଚାଲ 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 ଭାଇ, ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ଆଣ୍ଟି କାଇଁ ଓହ୍ଲେଇଲ?
ତୁ ଯା, ଯାଉନୁ ତୁ।
ସେ ନାଲି ବେଗ, ନାଲି ବେଗ କାହାର? ଚାଲ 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 ଭାଇ, ତଳକୁ ଚାଲ ଚାଲ ଚାଲ। ନାଇଁ ନାଇଁ, ପକା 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 ପକା, ଏଇଟା ପକା, ଏଇଟା ପକା, ଏଇଟା ପକା। ଟାଟା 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 ଟାଟା।
Bye bye, Tata.
ଭାଇମାନେ ଆମର କଟକ ନ ଯାଇ ଏଇଠି ଓହ୍ଲେଇ ପଡ଼ିଲେ ଜଗତପୁର।
ଏ ଟାଟା କରିଦିଅ, ଟାଟା କରିଦିଅ, ଟାଟା କର।
ବାଏ ବାଏ, ଦେଖା ହବା କାଲି। ଆରେ ପୁରା ଅନ୍ଧାର ହେଇଗଲା।
ଟାଟା ଟାଟା।
ଫାଇନାଲି ଆମେ ପହଞ୍ଚି ଗଲୁ ଭୁବନେଶ୍ୱରରେ। ପହଞ୍ଚିବା, ଟୋଟାଲ ସବୁ ରେଡି। ବେଗ ଆମର ଖତରା ସବୁ ବେଗ ଏଇଠି ମୁଁ ଗୋଟେ ଆଣିଛି, ଖାଲି ଦିଲ୍ଲୀରୁ ଉଠେଇଛି ଏତିକି। ଓ ଜଲ୍ଦି ଜଲ୍ଦି ଯାଏ ଘରେ ଟିକେ ବାଡେଇବା ଭାତ। ଏଇ ଯୋଉ ମୋ ମୁହଁ ଶୁଖିଗଲା ରେ, କଣ କରିବି?
ପଖାଳ ଭାତ, ଆଳୁ ଭଜା, ପ୍ରୋଟିନ ନେଇଯାଇଥିଲେ କଣ କାମ ହେଲା?
ପାରି ହୁମେ। ଫାଇନାଲି ଆମ ଜର୍ଣ୍ଣି ସରିଗଲା, କାଶ୍ମୀର ଜର୍ଣ୍ଣି। ଫାଇନାଲି ଆମେ ସବୁ ଭୁବନେଶ୍ୱରରେ ପହଞ୍ଚିଗଲେ। ଏଠି ପଳେଇଲେ ସିଆଡ଼େ।
15 ଦିନ ଜର୍ଣ୍ଣି।
ଚାଲ ଯିବା।
ଆସ, ସନ୍ଧ୍ୟାବେଳେ ଟିକେ ଘର ଆଡେ ଆସ।
ସନ୍ଧ୍ୟା ବେଳେ ଟିକେ ଘର ଆଡେ ଆସ। ଆରେ ସନ୍ଧ୍ୟା ବେଳେ ଟିକେ ଘର ଆଡେ ଆସ।